ପ୍ରେମ ଏମିତି ବି ହୁଏ। ଏଠି ରୋଜ୍ ଡେ ନା chocolate day, propose day, teddy day, kiss day, hug day ଆଉ ପ୍ରୋମିସ୍ ଡେ କି ଭ୍ୟାଲେଣ୍ଟାଇନ୍ ଡେ କିଛି ବି ନାହିଁ। କେବଳ ଠାରରେ ଠାରରେ ଗଢ଼ି ଉଠିଛି ପ୍ରେମ ସମ୍ପର୍କ, ଆଉ ସେ ସଚ୍ଚା ପ୍ରେମକୁ ଦେଇଛନ୍ତି ବିବାହର ରୂପ। ପ୍ରେମିକା ମଥାରେ ସିନ୍ଦୁର ପିନ୍ଧାଇ ପ୍ରେମିକ ସାଜିଛନ୍ତି ବର, ଆଉ ପ୍ରେମିକା ସାଜିଛନ୍ତି କନ୍ୟା। ହଁ ଦର୍ଶକ ବନ୍ଧୁ, ଏଠି ଓଠ ନୁହେଁ, ହୃଦୟ କହୁଛି ମନର କଥା। କାନ ନୁହେଁ, ମନ ଶୁଣୁଛି ମନର ଭାଷା। ଠାରରେ ଠାରରେ ଭାବ ବିନିମୟ ଆଉ ଇସାରା ଇସାରାରେ ପ୍ରେମ ଦିଆନିଆ। ଲାଜେଇ ଲାଜେଇ ଚୋରା ଚାହାଣୀରେ ଚାହିଁବା ସହ ସତେ ଯେମିତି ମନ କିଣି ନେଉଛନ୍ତି। ହଁ ଆଜ୍ଞା, ପ୍ରେମ ନିଷ୍ପାପ, ପ୍ରେମ ଚିରନ୍ତନ, ପ୍ରେମରେ ନାହିଁ ଭେଦଭାବ। ପ୍ରେମର ମିଳନ କେବଳ ଦୁଇଟି ସୁନ୍ଦର ହୃଦୟର। ପ୍ରେମରେ ନାହିଁ ଧନୀ କି ଗରିବ। ପୂର୍ବରୁ ଲୋକେ ଚିଠି ଦିଆନିଆ ହୋଇ ପ୍ରେମ ନିବେଦନ କରୁଥିଲେ, ତାପରେ ଟେଲିଫୋନ ଦୁନିଆ ଆସିବା, ଆଉ ବର୍ତ୍ତମାନ ତ ପ୍ରେମ ନିବେଦନ ତାରିଖ ବଦଳି ଯାଇଛି। କିଏ ମୋବାଇଲ ଫୋନରେ ହ୍ୱାଟ୍ସଆପ୍ ଚାଟିଂ, ମେସେଜ ଚାଟିଂ କରି ନିଜ ପ୍ରେମ ନିବେଦନ କରୁଛନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ପ୍ରେମ କାହାଣୀ ବିଷୟରେ ଦେଖାଇବୁ, ଯାହାକି ହାତ ଓ ଆଙ୍ଗୁଠିର ଇସାରାରେ ହିଁ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଏବେ ସ୍ୱାମୀ ସ୍ତ୍ରୀ ହୋଇ ସାତ ଜନ୍ମର ସାଥୀ ହେବା ପାଇଁ ନିଷ୍ପତ୍ତି ନେଇ ଏକାଠି ରହୁଛନ୍ତି ଗୁଲା ଓ ସୁନିତା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ସଦର ମହକୁମାସ୍ଥିତ ପେଡ଼ିସିଲ ଗ୍ରାମରେ। ପ୍ରେମ ବିବାହକୁ ଆଜକୁ ଗୋଟେ ବର୍ଷ ପୂରିଗଲାଣି, ଆଉ ସୁଖ ଶାନ୍ତିରେ ଗୋଟିଏ ଘରେ ବସବାସ କରୁଛନ୍ତି ଗୁଲା ଓ ସୁନିତା। ଜନ୍ମରୁ ହିଁ ଉଭୟଙ୍କ କଥା କହିବାର ଅଧିକାର ଛଡ଼ାଇ ନେଇଛନ୍ତି ଭଗବାନ, କିନ୍ତୁ ଅଳ୍ପ ଅଳ୍ପ ଶୁଣିପାରନ୍ତି ଏଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଉଭୟଙ୍କ ବାପା ମା ଜନ୍ମ ଦେଇଛନ୍ତି ସତ, ହେଲେ କର୍ମ ତ ଦେଇନାହାନ୍ତି। ଗୁଲା ଟ୍ରାକ୍ଟରରେ ଲେବର କାମ କରୁଥିବା ବେଳେ ସୁନିତା କୁଲି ମଜୁରୀ କରି ଦୁହେଁ ଚଳିଯାଆନ୍ତି। ହେଲେ ସରକାରୀ ସହାୟତା କହିଲେ ଏମାନଙ୍କ ପାଇଁ କିଛି ବି ନାହିଁ। ନିଜେ ନିଜ କଷ୍ଟରୁ ଅର୍ଜିତ ଅର୍ଥରେ ଘରଟିଏ କରିଛନ୍ତି। ତେବେ ସରକାର ଏ ଦମ୍ପତିଙ୍କୁ ପ୍ରାଧାନ୍ୟ ଦେଇ ସରକାରୀ ସହାୟତା ଯୋଗାଇ ଦେବା ଆବଶ୍ୟକ ରହିଥିବା ବେଳେ ପ୍ରଶାସନର କେବେ ଦୃଷ୍ଟି ପଡୁଛି ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ସେ ତାକୁ ଫାଟି ଫୁଟ ନାହିଁ ପିଲାଦିନଠୁ ନା ଆଜ୍ଞା, ସେ ଉଦୁଡ଼ିଆ ଏମିତି ଆମର ଆଦିବାସୀ ହିସାବରେ ନାଇଁ ସାର୍। ସେ ବୋଉ ମିଶା କଥା କହିପାରୁ ନାହିଁ, ହାତରେ ଏକା ତାଙ୍କ ଶିଖା ଶିଖି। ସରକାରକୁ କ'ଣ କହିବେ ଆଜ୍ଞା? ସେ ତ ଟ୍ରାକ୍ଟର ଯାଉଛି, ତାକୁ ଗୋରୁ ଦିଆ ହଉ।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ କୈନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।